କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ଏକ୍ସପ୍ରେସ ୱେ ନିକଟରେ ଶ୍ରମିକମାନଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣା ହୋଇଛି। ଧର୍ମଗଡ଼ ତେନ୍ତୁଳିଆ ଗ୍ରାମର ଏକ ବିଲକୁ ପଳା ରୋଇବାକୁ ବେହେରାଗୁଡ଼ା ପଲସପାଣି ଗ୍ରାମର 40 ଜଣ ଶ୍ରମିକ କାମ କରିବାକୁ ଯାଉଥିଲେ। ମୋଟ 40 ଜଣ ଶ୍ରମିକଙ୍କ ମଧ୍ୟରୁ 36 ଜଣ ଶ୍ରମିକ ଆହତ ହୋଇଛନ୍ତି ଓ ସେମାନଙ୍କୁ ଚିକିତ୍ସା ଲାଗି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ 11 ଜଣଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୋଟ 36 ଜଣ ଶ୍ରମିକମାନଙ୍କ ମଧ୍ୟରେ 7 ଜଣ ମହିଳା ଶ୍ରମିକ ରହିଛନ୍ତି। କେଉଁ ପରିସ୍ଥିତିରେ ଗାଡ଼ି ଓଲଟିଲା ତାହା ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁରୁତରମାନେ ହେଲେ ବିଶ୍ୱମ୍ବର ରଣା, କୌଶିକ କାଣ୍ଡ, ଧନସିଂ କାଣ୍ଡ, ବିକ୍ରମ ବାଗ, କୃପାସିନ୍ଧୁ କଟା, ମନୁ କଟା, ରଘୁରାମ ବାଗ, ଭୋଳା ପୂଜାରୀ, ଡାଳିମ୍ବ କଟା, ଗଜେନ୍ଦ୍ର କଟା, ତୁଷାର ପୋଡ଼, ପୁସ୍ତମ ପୋଡ଼, କ୍ଷିତିରାମ ରଣା, ଇନ୍ଦ୍ରଜିତ ମାଝୀ, ସୁକରାମ ମାଝୀ, ଦେବରାଜ ନାୟକ, ବୟା ବାଗ, ଫଳୀନ୍ଦ୍ର କଟା, ତିଲୋତ୍ତମା ହଂସ, ସୁବାସ ନାୟକ, ଅଶବନୀ ହଂସ, ଅନାମୀ କଟା, ମାଳତୀ କଟା, ରୂପେଶ ବାଗ, କୁବେର କଟା, ଚନ୍ଦ୍ରବାଗ ସମେତ 36 ଜଣ ଗୁରୁତର ଥିବା ସୂଚନା ମିଳିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।